ବାଲେଶ୍ଵର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ବୋଳଂ ରାଜସ୍ୱ ନିରୀକ୍ଷକଙ୍କୁ ଗୋବିନ୍ଦପୁର ଛକ ନିକଟରେ ମରଣାନ୍ତକ ଆକ୍ରମଣ ହୋଇଥିବା ନେଇ ସିଂଲା ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ବାଲିଆପାଳ ତହସିଲ ଅଧୀନସ୍ଥ ବୋଳଂ ରାଜସ୍ୱ ନିରୀକ୍ଷକ ରାଜକିଶୋର ନାୟକ ବୋଳଂ ପଞ୍ଚାୟତର ଗୋବିନ୍ଦପୁର ଗ୍ରାମକୁ ଏକ ସରକାରୀ କାର୍ଯ୍ୟରେ କ୍ଷେତ୍ର ପରିଦର୍ଶନ କରି ତଥ୍ୟ ପ୍ରଦାନ ପାଇଁ ଯାଉଥିଲେ। ଏହି ସମୟରେ ଗୋବିନ୍ଦପୁର ଛକ ନିକଟରେ ସାଉଡ଼ି ଗ୍ରାମର ବିକ୍ରମ ବେହେରା ଗ୍ରାମରୁ ଜବରଦଖଲ ଉଚ୍ଛେଦ ସହିତ କୌଣସି ଏକ ଜମିର ପଟ୍ଟା ପ୍ରଦାନ କରିନଥିବା ଆଳ ଦେଖାଇ ଆର୍ଆଇ ଶ୍ରୀ ନାୟକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ତଣ୍ଟିକୁ ଜୋରରେ ଚିପି ଧରି ଜୀବନରୁ ମାରିଦେବାକୁ ଚେଷ୍ଟା କରିବା ସହିତ ଡାହାଣ ହାତକୁ ମୋଡ଼ିବା, ଛାତିରେ ଜୋରରେ ଧକ୍କା ଦେବା ସହିତ ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଅଟକାଇ ଲୋକଙ୍କ ସାମ୍ନାରେ ମାଡ଼ ମାରିଥିଲେ। ତେବେ ଆର୍ଆଇ ଜଣକ ସେଠାରୁ ଆସି ବାଲିଆପାଳ ତହସିଲଦାର ଜ୍ୟୋତ୍ସ୍ନାରାଣୀ ନାୟକଙ୍କୁ ଘଟଣା ବାବଦରେ ଜଣାଇବା ପରେ ସିଂଲା ଥାନାରେ ଲିଖିତ ଅଭିଯୋଗ ହୋଇଥିବାର ସୂଚନା ମିଳିଛି। ତେବେ ସରକାରୀ କାର୍ଯ୍ୟରେ ବାଧା ଦେବା ସହ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା, ହତ୍ୟା ଉଦ୍ୟମ କରିବା ଏକ ଗୁରୁତର ଅପରାଧ ହୋଇଥିବାରୁ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ମହଲରୁ ଦାବି କରାଯାଇଛି। ଏନେଇ ସିଂଲା ଥାନା ପୋଲିସ 283/25 ମୂଳେ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି।
ଆପଣଙ୍କ ନାଁଟା କୁହନ୍ତୁ, କ'ଣ?
ରାଜକିଶୋର ନାୟକ, ଆର୍ଆଇ ବୋଳଂ।
ଯୋଉ ଆପଣଙ୍କୁ ଯୋଉ ଆକ୍ରମଣ ଘଟଣା ହେଇଥିଲା, କୋଉ ଦିନର ଘଟଣା ଏବଂ କ'ଣ ପୁରା ଘଟଣା ଥିଲା କୁହନ୍ତୁ।
ସେଦିନ 1 ତାରିଖ 1/12 ମୁଁ ଯାଉଥିଲି ଗୋବିନ୍ଦପୁର, ଯେଉଁ ଶିବାନୀ ଗଣନାଟ୍ୟ ଯାତ୍ରା ଆଗାମୀ ଦିନରେ ହେବା ପାଇଁ ତାର ଇନକ୍ୱାରି କରିବା ପାଇଁ ଯାଉଥିଲି। ତେଣୁ ଗୋବିନ୍ଦପୁର ଛକରେ ପହଞ୍ଚିଛି, ଗାଡ଼ିଟାର ଛକ ଉପରେ ରଖିଛି, ପଛପଟରୁ ଆସି ମୋ ଆଗର ଗାଡ଼ିକୁ ଅଟକାଇ ଏବଂ ସେ
କିଏ ପୁରା ତା ନାମ ସବୁ?
ବିକ୍ରମ ବେହେରା ଅଟକାଇ କହିଥିଲେ ଯେ 4 ଡିସିମିଲ ପଟ୍ଟା କ'ଣ ପାଇଁ ମିଳୁନି, ଆଉ ଏମିତି ଆକ୍ରମଣ କରିଥିଲେ।
କୋଉଥିରେ ଆକ୍ରମଣ କଲେ, କ'ଣ ଥିଲେ?
ହାତରେ ଆକ୍ରମଣ କରିଥିଲେ, ହାତ ଘୋଷାରିଥିଲେ।
ଗାଳିଗୁଲଜ କରିଥିଲେ କି?
ଆଜ୍ଞା।
ଗାଳିଗୁଲଜ କରିଥିଲେ?
ଗାଳି ଗୁଲଜ ବି କରିଥିଲେ।
ପିଟାମରା କରିଥିଲେ?
ଆଜ୍ଞା।
ଆପଣ ଚାହୁଁଛନ୍ତି କ'ଣ ବର୍ତ୍ତମାନ?
ସରକାର
ଆପଣ ତ ଘଟଣାକୁ ଏତେ ଦିନ ବିତିଗଲା, ଥାନାରେ ମଧ୍ୟ ଏଫଆଇଆର ଦେଇଛି, କ'ଣ?
ଯେଉଁ ଥାନାରେ ଏଫଆଇଆର ଦେଇଛି, ତାର ନ୍ୟାୟ ମୋତେ ମିଳୁ, ସରକାରଙ୍କ ଠାରେ ନିବେଦନ କରୁଛି।